ଦୋଳ ମେଳଣ ବିବାଦକୁ ନେଇ କୁଜଙ୍ଗ ବଜାର ବନ୍ଦ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରରେ ଥିବା ବଳଦେବ ଜୀଉ ରଘୁନାଥ ଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ ଓ ଦୀର୍ଘଦିନର ଆୟ ବ୍ୟୟର ହିସାବ ସର୍ବଜନୀନ କରିବା ଦାବି ନେଇ କୁଜଙ୍ଗ ସଚେତନ ମଞ୍ଚ ତରଫରୁ ମେଲଣ ବନ୍ଦ ପ୍ରତିବାଦରେ ଧାରଣା ଦେଇଛନ୍ତି। ସାରା ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରରେ ମେଲଣ ଚାଲୁଥିବା ବେଳେ କୁଜଙ୍ଗ ଭଳି ଏକ ଐତିହାସିକ ଏବଂ ଭୌଗୋଳିକ ବାଣିଜ୍ୟିକ ପେଣ୍ଠସ୍ଥଳୀରେ ଭଗବାନଙ୍କ ମେଲଣ ବନ୍ଦ କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ, ଯାହାକୁ ନେଇ କୁଜଙ୍ଗ ସଚେତନ ମଞ୍ଚ ତରଫରୁ ବଜାର ବନ୍ଦ ଡାକରାକୁ ବଜାରବାସୀ ପୂର୍ଣ୍ଣ ସମର୍ଥନ ଦେଇଥିବା ବେଳେ ଆଗାମୀ ଦିନରେ ଯଦି ଟ୍ରଷ୍ଟ ବୋର୍ଡ ବଦଳ ନ ହୁଏ କିମ୍ବା ପୂର୍ବର ଆୟ ବ୍ୟୟକୁ ସର୍ବଜନୀନ କରାନଯାଏ, ତେବେ 7 ଦିନ ଧରି କୁଜଙ୍ଗ ସଚେତନ ମଞ୍ଚ ତରଫରୁ ବଜାର ବନ୍ଦ କରାଯିବା ସହିତ ଆନ୍ଦୋଳନ ତୀବ୍ରତର କରିବା ନେଇ ସଭାପତି ହୃଷିକେଶ ନାଥ କହିଛନ୍ତି।
କୁଜଙ୍ଗ ସଚେତନ ମଞ୍ଚ ତରଫରୁ ଆଜି ଯେଉଁ କୁଜଙ୍ଗ ବନ୍ଦ ଡାକରା ଦିଆଯାଇଛି ଏବଂ ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ଧାରଣା ଦିଆଯାଇଛି, ଆମର କହିବା କଥା ହେଲା, ଏଠି କାଳ କାଳର ମେଲଣକୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ଆଜି ବନ୍ଦ କରିଦେଇଛି, ସେ ଟ୍ରଷ୍ଟ ବୋର୍ଡ଼ ପରିବର୍ତ୍ତନ ଦାବିରେ ଏବଂ ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଏ ଦୀର୍ଘକାଳ ଧରି ରହିଲା ପରେ ଏ ମନ୍ଦିରର ଆୟ ବ୍ୟୟର ହିସାବକୁ ସାର୍ବଜନୀନ କରିବା ଏବଂ ନୂତନ ଟ୍ରଷ୍ଟ ବୋର୍ଡ଼ ଗଠନ କରିବା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଏବଂ ସ୍ୱଚ୍ଛ ନିରପେକ୍ଷ ଲୋକମାନଙ୍କୁ ନେଇ ଏକ ଉତ୍ତରଦାୟୀ ଟ୍ରଷ୍ଟ ବୋର୍ଡ଼ ଗଠନ କରିବା ଦାବିରେ ଆମର ଆଜି ଏଠି ଧାରଣା ଏବଂ କୁଜଙ୍ଗ ବଜାର ବନ୍ଦ ଡାକରା।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।